ହ୍ୟାଲୋ ଫ୍ରେଣ୍ଡସ୍, BM health ଟ୍ରିପ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ମହିଳାଙ୍କଠାରେ ପରିସ୍ରା ଜଳାପୋଡ଼ା କାହିଁକି ହୁଏ, ଜଳାପୋଡ଼ାର ସମସ୍ୟା ଏବଂ ତା'ର ସମାଧାନ ବିଷୟରେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଶରୀରରେ କିଛି ନା କିଛି ରୋଗ ଅନୁଭୂତ ହୁଏ। ଆମ ଶରୀରରେ କେତେବେଳେ କ'ଣ ରୋଗ ହୋଇଥାଏ ତାହା କାହାକୁ ଜଣା ନଥାଏ, କିନ୍ତୁ ଧୀରେ ଧୀରେ ଆମକୁ କିଛି ବଡ଼ ରୋଗ ହେବା ପୂର୍ବରୁ ସେଇ ରୋଗର ଲକ୍ଷଣ ଦେଖାଦେଇଥାଏ। ତେବେ ପରିସ୍ରାରେ ଯେତେବେଳେ ପୋଡ଼ାଜଳା ଅନୁଭବ ହୋଇଥାଏ, ତାହା କିଡ଼ନୀ ରୋଗର ଲକ୍ଷଣ ହୋଇଥାଇପାରେ କିମ୍ବା ସାମାନ୍ୟ ଇନଫେକ୍ସନ୍ ମଧ୍ୟ ହୋଇଥାଇପାରେ। ତେବେ କେମିତି ପରିସ୍ରା ଜଳାପୋଡ଼ାରୁ ଆପଣ ମୁକ୍ତି ପାଇବେ, ଆଜି ଆମେ ଆପଣଙ୍କୁ ଏ ବିଷୟରେ ଜଣାଇବୁ। ଚାଲନ୍ତୁ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ପରିସ୍ରା ଜଳାପୋଡ଼ାର କାରଣ ସବୁ କ'ଣ ରହିଛି। ପ୍ରଥମେ ଯଦି କହିବା, ଯଦି କେହି ମହିଳା ପ୍ରଚୁର ପରିମାଣରେ ନିଶାଦ୍ରବ୍ୟ ଯେପରି ପାନ, ଗୁଟକା, ତମାଖୁ ସେବନ କରନ୍ତି, ତାହେଲେ ପରିସ୍ରା ପୋଡ଼ା ହୋଇଥାଏ, କିମ୍ବା ପରିସ୍ରାରେ ୟୁରିନ୍ ଇନଫେକ୍ସନ୍ ହେଲେ ମଧ୍ୟ ପରିସ୍ରା ପୋଡ଼ା ହୋଇଥାଏ, ଭଜାଇନା ଇନଫେକ୍ସନ୍ ହେଲେ ମଧ୍ୟ ପରିସ୍ରା ପୋଡ଼ା ହୋଇଥାଏ। ଏବଂ ଯଦି ଆପଣ କମ୍ ପାଣି ପିଉଛନ୍ତି, ଜଣେ ମହିଳା, ଜଣେ ବ୍ୟକ୍ତି, ଜଣେ ପୁରୁଷ ହୁଅନ୍ତୁ, ଜଣେ ମଣିଷ ପ୍ରତ୍ୟେକ ଦିନ ଦିନକୁ 5ରୁ 6 ଲିଟର ପାଣି ପିଇବାର ଆବଶ୍ୟକ ରହିଛି। କିନ୍ତୁ ଯଦି ଆପଣ ତାଠୁ କମ୍ ପାଣି ପିଉଛନ୍ତି, କମ୍ ପାଣି ପିଇବା ଯୋଗୁଁ ମଧ୍ୟ ପରିସ୍ରାରେ ଜଳାପୋଡ଼ା ହୋଇଥାଏ। ତେବେ ଆମେ ପାଣି ପିଉ, କିନ୍ତୁ ପାଣି ପିଇବା ଠିକ୍ ପ୍ରକ୍ରିୟା ପିଇବା ପ୍ରକ୍ରିୟାରେ ବି ମଧ୍ୟ ପିଇବା ଦରକାର। ଆଉ ଆମେ ଭୁଲ ପ୍ରକ୍ରିୟାରେ ପାଣି ପିଇଲେ ବି ପରିସ୍ରାରେ ଜଳାପୋଡ଼ା ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମ ପାଣି ପିଇବା ଶୈଳୀ ଉପରେ ମଧ୍ୟ ପରିସ୍ରା ପୋଡ଼ା ନିର୍ଭର କରେ। ତା ଛଡ଼ା କିଡ଼ନୀରେ ଷ୍ଟୋନ୍ ହେଲେ ବି ପରିସ୍ରାରେ ଜଳାପୋଡ଼ା ହୋଇଥାଏ, କିଡ଼ନୀ ଇନଫେକ୍ସନ୍ ହେଲେ ବି ପରିସ୍ରାରେ ଜଳାପୋଡ଼ା ହୋଇଥାଏ। ଯେତେବେଳେ କିଡ଼ନୀରେ ଥିବା ଷ୍ଟୋନ୍ ଘର୍ଷଣ ଯୋଗୁଁ କିଡ଼ନୀ ଭିତର ଅଂଶ ରଞ୍ଜି ହୋଇଯାଏ, ତେବେ ପରିସ୍ରାରେ ଜଳାପୋଡ଼ା ହୁଏ। ଲକ୍ଷଣ କ'ଣ? ଏହି ପରିସ୍ରା ପୋଡ଼ାର ଲକ୍ଷଣ କ'ଣ? ପରିସ୍ରା ବେଳେ ଆପଣ ଯେତେବେଳେ ପାସ୍ ବସୁଛନ୍ତି, ପରିସ୍ରା କରୁଛନ୍ତି, ଏକ କରୁଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ଜୋରରେ ଜଳାପୋଡ଼ା ଅନୁଭବ ହୁଏ। ପରିସ୍ରା କ୍ଲିଅର ନହେବା, ରହି ହେବା ପରି ଆପଣଙ୍କୁ ଅନୁଭବ ହୁଏ, ବାରମ୍ବାର ପରିସ୍ରା ଲାଗେ। ଇଏ ହେଉଛି ପରିସ୍ରା ପୋଡ଼ାର ଲକ୍ଷଣ। ତା ଛଡ଼ା ଅସହଜ ମନେ କରିବା, କାରଣ ଯଦି ଆପଣ ଠିକ୍ରେ ପରିସ୍ରା ନ କରୁଛନ୍ତି, ଆପଣଙ୍କୁ ଲାଗିବ କି ଆପଣଙ୍କୁ ଆଉଥରେ ପାସ୍ ବସିବାକୁ ପଡ଼ିବ, ଆପଣଙ୍କୁ ଆଉଥରେ ପାସ୍ ଲାଗୁଛି। ତା ଛଡ଼ା ପରିସ୍ରା ସମୟରେ କେବଳ ଯେ ଜଳାପୋଡ଼ା ନୁହେଁ, ଯନ୍ତ୍ରଣା ମଧ୍ୟ ଅନୁଭବ ହେବ। ଏସବୁ ହେଉଛି ପରିସ୍ରା ପୋଡ଼ାର ଲକ୍ଷଣ। ଏବେ ପ୍ରଶ୍ନ ଆସୁଛି, ଚିକିତ୍ସା କ'ଣ ରହିଛି? ପରିସ୍ରା ପୋଡ଼ାର ଚିକିତ୍ସା କ'ଣ ରହିଛି? କିଛି ବେସିକ୍ ଚିକିତ୍ସା ଅଛି, ଆପଣ ଚାହିଁଲେ ଏହାକୁ ଆପ୍ଲାଏ କରିକି ଆପଣଙ୍କର ପରିସ୍ରା ପୋଡ଼ାର ସମାଧାନ କରିପାରିବେ। ପରିସ୍ରା ଜଳାପୋଡ଼ାରୁ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରତିଦିନ ଅଧିକରୁ ଅଧିକ ପାଣି ପିଇବା ଆବଶ୍ୟକ। ଯେପରି ଦିନକୁ 5ରୁ 6 ଲିଟର ପାଣି ସକାଳ ଏବଂ ରାତି ଭିତରେ ପିଇବା ଆବଶ୍ୟକ ରହିଛି। ଆପଣ ଯେତେ ପାଣି ପିଇବେ, କେବଳ ଯେ ପରିସ୍ରା ପୋଡ଼ା ସମସ୍ୟା ନୁହେଁ, ଆପଣଙ୍କ ଶରୀରରେ ବହୁତ ସମସ୍ୟାର ସମାଧାନ ଆପଣ ଉଚିତ ପରିମାଣରେ ପାଣି ପିଇଲେ ସମାଧାନ ହେବ। ଦ୍ୱିତୀୟ କଥା ହେଉଛି, ଆଉ ଆପଣ ମନେ ରଖିବେ, ଯେଉଁ ମୁଁ ଆଉ ଟିକିଏ ପୂର୍ବରୁ କହୁଥିଲି, ପାଣି ପିଇବା ବେଳେ କିଛି ପ୍ରକ୍ରିୟା ରହିଛି, ଠିକ୍ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଆପଣ ଫଲୋ କରିବାର ଆବଶ୍ୟକ ରହିଛି। ଆପଣ ଯେତେବେଳେ ପାଣି ପିଉଛନ୍ତି, ଠିଆ ହେଇକି ନାହିଁ, ବସିକି ଧୀରେ ଧୀରେ ପାଣି ପିଇବା ଆବଶ୍ୟକ। ଆଉ ସବୁବେଳେ ଢକ ଢକ କରିକି ଯେଉଁ ଆପଣ ଏକଦମ ସାର୍ ଢକ ଢକ କରିକି ପାଣି ପିଇ ଦେଉଛନ୍ତି, ଢକ ଢକ ନ କରିକି ସ୍ଲୋ ସ୍ଲୋରେ ପାଣି ପିଇବା ଆବଶ୍ୟକ। ଆପଣ ବୋତଲରେ ନୁହେଁ, ଗ୍ଲାସରେ ପାଣି ପିଅନ୍ତୁ। କିଛି ପ୍ରକ୍ରିୟା ରହିଛି, ୟାକୁ ମାନନ୍ତୁ। ଏହାଦ୍ୱାରା ଆପଣଙ୍କ ପରିସ୍ରା ପୋଡ଼ା ଯେଉଁ ଜଳାପୋଡ଼ା ଭଲ ହୋଇଯାଇପାରେ। ତା ଛଡ଼ା ଯଦି ଆପଣ 2ରୁ 3 ଦିନ ଟ୍ରାଏ କରୁଛନ୍ତି, ତାପରେ ଯଦି ନ ହେଉଛି, ଆପଣ ନିହାତି ଭାବରେ ଆପଣଙ୍କର ନିକଟସ୍ଥ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯେମିତି କହିଲେ କି କିଡ଼ନୀ ଇନଫେକ୍ସନ୍ ହେଇପାରେ, କିଡ଼ନୀରେ ଷ୍ଟୋନ୍ ହେଇଥାଇପାରେ, ୟା ଭଜାଇନା ଇନଫେକ୍ସନ୍ ହେଇପାରେ, ୟୁରିନ୍ ଇନଫେକ୍ସନ୍ ହେଇପାରେ। ସେଥିପାଇଁ ଆପଣ ସାମାନ୍ୟ ଟ୍ରିଟମେଣ୍ଟ, ଯେଉଁ ବେସିକ୍ ଟ୍ରିଟମେଣ୍ଟ, ମୁଖ୍ୟତଃ ପାଣି ପିଇବାର ଆବଶ୍ୟକତା ରହିଛି। ଯଦି ଏହାଦ୍ୱାରା ତା ବାଦ ବି ଆପଣ ଆଉ ଗୋଟେ ଭିଡ଼ିଓରେ କହିବି ଯେ ପରିସ୍ରା ପୋଡ଼ାର ଘରୋଇ ଉପଚାର ସବୁ କ'ଣ ରହିଛି। ମୁଁ ବେସିକ୍ କଥା ବର୍ତ୍ତମାନ କହିଲି ଯେ ଆପଣ ଏହା କରନ୍ତୁ। ଯଦି ଏହାଦ୍ୱାରା ଆପଣଙ୍କର ଭଲ ନ ହେଉଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତା ଛଡ଼ା କିଛି ଟିପ୍ସ ମଧ୍ୟ କହୁଛି। ଏଇ ଟିପ୍ସ ପାଇଁ ଆପଣ ଦେଶୀ ଗାଈର ମୂତ୍ର ଆଣନ୍ତୁ। ଦେଶୀ ଗାଈ, ଘରୋଇ ଗାଈ, ତାର ମୂତ୍ର ଆଣନ୍ତୁ। ସେ ଗାଈ ଜମା ପିଲା ଜନ୍ମ କରିନଥିବ କି ସେ ଗାଈ ପ୍ରେଗନେଣ୍ଟ ନଥିବ, ଏମିତି ଗାଈ ଦେଖନ୍ତୁ, ଯାହାକୁ ଆମ ଦେଶୀ ଓଡ଼ିଆ ଭାଷାରେ ଛଡ଼ା ବୋଲି କହନ୍ତି। ଯେଉଁ ଛଡ଼ା ପ୍ରେଗନେଣ୍ଟ ନଥିବ, ଯେଉଁ ଗାଈ ପ୍ରେଗନେଣ୍ଟ ନଥିବ, ଦେଶୀ ଗାଈ, ଘରୋଇ ଗାଈ ହେଇଥିବ, ତାର ମୂତ୍ର ଆଣନ୍ତୁ। ସେଇ ମୂତ୍ରକୁ ଛାଣିକି ଗୋଟିଏ କାଚ ଜାର୍ରେ ରଖନ୍ତୁ। ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ଅଧା କପ୍ ପିଅନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ମୂତ୍ରକୁ ଆପଣ 10ରୁ 12 ବର୍ଷ ରଖିପାରିବେ। ଗୋଟେ କାଚ ଜାର୍ରେ ଏଇ ମୂତ୍ରକୁ ଆପଣ 10ରୁ 12 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। କୌଣସି ପ୍ରକାରର ଏଥିରେ ଖରାପ ହେବ ନାହିଁ। ଆଉ ଯଦି ଆପଣ ଲଗାତାର 3 ମାସ ଏହା କରୁଛନ୍ତି, ଆପଣଙ୍କର ଯଦି କିଡ଼ନୀ ଜନିତ କୌଣସି ସମସ୍ୟା ରହିଛି, ପରିସ୍ରା ଜଳାପୋଡ଼ା, କିଡ଼ନୀ ସମସ୍ୟା ରହିଛି, ଏହା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏହା ହେଉଛି ଦେଶୀ ଚିକିତ୍ସା। ଏ ଟିପ୍ସ ଆପଣ ମନେ ରଖନ୍ତୁ। ଯଦି ସମ୍ଭବ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗରିବ ଲୋକ, ଆପଣ ଭାବୁଛନ୍ତି କି ଆପଣଙ୍କର କିଡ଼ନୀ ଇନଫେକ୍ସନ୍ ହେଇଛି ବା କିଡ଼ନୀରେ ଷ୍ଟୋନ୍ ହେଇଛି ବା କିଡ଼ନୀରେ ଅନ୍ୟ କିଛି ସମସ୍ୟା ହେଇଛି, ଆପଣଙ୍କ ପାଖରେ ଉଚିତ ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ, ଆପଣ ପଇସା ଯୋଗାଡ଼ନ୍ତୁ, କିନ୍ତୁ ତା ଭିତରେ ଏଇ ଟିପ୍ସ କରନ୍ତୁ। ଗୋମୂତ୍ର ଦ୍ୱାରା ଅନେକାଂଶରେ ଅନେକ ରୋଗର ଉପଚାର ହୋଇଥାଏ। ଆପଣ ଏ ଟିପ୍ସ ଥରେ ଆପଣାନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।